ନମସ୍କାର, ଭଲ ଅଛନ୍ତି? ଆଚ୍ଛା, ଇଣ୍ଡିଆ ଆଉ ଆମେରିକାର ଟ୍ରେଡ୍ ଡିଲ୍ ବହୁତ ଜଲ୍ଦି ଦସ୍ତଖତ ହେବାକୁ ଯାଉଛି। ଗୋଟେ ଖୁସି ଖବର, ଆଉ ସେଥିରେ ଆହୁରି ବେଶୀ ଖୁସି ଖବର, ଇଣ୍ଡିଆକୁ ବହୁତ କିଛି ମିଳିବାକୁ ଯାଉଛି, ବହୁତ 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 କିଛି। ପାଖାପାଖି 80% ଆମର ଯେଉଁ ପ୍ରଫିଟ୍ ହେବାକୁ ଯାଉଛି। ଆଉ କେଉଁ କ୍ଷେତ୍ରରେ ପ୍ରଫିଟ୍ ହେବାକୁ ଯାଉଛି, ମୁଁ ବହୁତ ଜଲ୍ଦି ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଉଛି, ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ କିନ୍ତୁ। ଆଚ୍ଛା, ପ୍ରଥମ କଥା ହେଉଛି ଭାରତ, ରଷିଆ ଆଉ ଚାଇନା ଯେଉଁ ଏଇନି ଜାତିସଂଘକୁ ଯାଇଥିଲେ, ଆମେରିକା ଛାତି ଉପରେ ବସି ମିଟିଂ କଲେ। ଆମେରିକା ଚାହୁଁନଥିଲା ସେମାନେ ମିଟିଂ କରନ୍ତୁ, କିନ୍ତୁ ତା ଛାତି ଉପରେ ବସି ମିଟିଂ କଲେ ଯେତେବେଳେ ତାକୁ ବହୁତ ଖରାପ ଲାଗିଲା। ଆଉ ସେ ଦେଖିଲା ଯେ ଏମାନେ ଏଇ ତିନିଟା ଦେଶ, ଏମାନେ ହେଉଛନ୍ତି ପୃଥିବୀର ପାଖାପାଖି 40ରୁ 50% ଇକୋନୋମିକୁ ହ୍ୟାଣ୍ଡେଲ୍ କରୁଛନ୍ତି ପୃଥିବୀର। ଭାବନ୍ତୁ, ପୃଥିବୀ ସାରା ବାକି 180, 195 କଣ୍ଟ୍ରି ଅଛନ୍ତି, ସେମାନେ ବାକି 50% ଆଉ ଏ ତିନିଟା ଦେଶ 50% ଇକୋନୋମିକୁ ହ୍ୟାଣ୍ଡେଲ୍ କରୁଛନ୍ତି। ତାହେଲେ ଏଙ୍କ ସାଙ୍ଗରେ ଲାଗିବା ଠିକ୍ ନୁହେଁ। ଚାଇନା ଅବଶ୍ୟ ଆମେରିକାର ବଡ଼ ଦୁଶ୍ମନ। ହଁ, ସେଥିପାଇଁ ଚାଇନା ଯଦି ଇଣ୍ଡିଆ ସହିତ ମିଶିଗଲା, ତାହେଲେ କ'ଣ ହବ ଆମେରିକାର? ଆମେରିକା ଅବସ୍ଥା ଢିଲା ହେଇଯିବ। ସେଥିପାଇଁ ଆମେରିକା ଉପରେ ବହୁତ ପ୍ରେସର ଆସିଗଲା। ସେଥିପାଇଁ ସେମାନେ ବାଧ୍ୟ ହେଇକି ଟ୍ରେଡ୍ ଡିଲ୍ ଦସ୍ତଖତ କରିବାକୁ ଯାଉଛନ୍ତି। ଆର ମାସ ଏଣ୍ଡିଂ ଭିତରେ ହେଇଯିବ। ଆଚ୍ଛା, ଟ୍ରମ୍ପ ଆଉ ମୋଦି ହୁଏତ ଦେଖା ହେଇପାରନ୍ତି, ନହେଲେ ଫୋନ୍ ମାଧ୍ୟମରେ ମଧ୍ୟ କଥା କହିପାରନ୍ତି। କାଲି ମଧ୍ୟ ଟ୍ରମ୍ପ ଆଉ ମୋଦିଙ୍କ ଭିତରେ ଫୋନରେ କଥା ହେଇଛି, ହେଲା। ଆଚ୍ଛା, ଗାଜା ଯେଉଁ ଯୁଦ୍ଧ ଚାଲିଥିଲା, ସେଇ ବିଷୟରେ ଟ୍ରମ୍ପ ଆଉ ମୋଦିଙ୍କ ଭିତରେ କଥା ହେଇଛି। ଆଚ୍ଛା, ସେ କଥା ଆମର ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ କଥା ହେଉଛି ଭାରତକୁ କ'ଣ ମିଳିବ ଆଉ ଆମେରିକାକୁ କ'ଣ ମିଳିବ। ଆମେରିକା କହିଲେ ଯେ ଆମକୁ ଯେଉଁ ମାନେ ଅଛନ୍ତି ଜ୍ଞାନୀ ପଣ୍ଡିତ, ଆମ ଭାରତରେ ବହୁତ ଜ୍ଞାନୀ ପଣ୍ଡିତ ଅଛନ୍ତି, ଭଲ ଭଲ ଡକ୍ଟର ଅଛନ୍ତି, ଭଲ ଭଲ ସାଇଣ୍ଟିଷ୍ଟ ଅଛନ୍ତି, ଆଉ ଯେଉଁମାନେ ସଫ୍ଟୱେୟାର ଡେଭଲପମେଣ୍ଟ କରୁଛନ୍ତି ସେମାନେ ଅଛନ୍ତି, ବିଭିନ୍ନ ବର୍ଗରେ ଇଞ୍ଜିନିୟର ମାନେ ଭଲ ଅଛନ୍ତି, କାରଣ ଆମର ଏଠି IIT, IIM ଭଲ ଅଛି ନା। ସେ କହିଲା, ମୋତେ ସେମାନଙ୍କ ଭିତରେ ବେଷ୍ଟ ବେଷ୍ଟ ଷ୍ଟୁଡେଣ୍ଟ ମାନେ ମୋତେ ଆମେରିକାକୁ ଦରକାର। ଆଚ୍ଛା, ଯେତେବେଳେ ଏଇ କଥା କହିଲା, ତାହେଲେ ଭାରତ ମଧ୍ୟ କିଛି ନା କହିବ। ପୀୟୁଷ ଗୋଏଲ କହିଲେ, ହଉ ଠିକ ଅଛି, ଆଉ ଏମାନେ ଯେଉଁ ଜିନିଷ ଯାଇକି ସେଠି ଉଦ୍ଭାବନ କରିବେ, ସାଇନ୍ସରେ କିଛି ରିସର୍ଚ୍ଚ କରିଦେଲେ, ଉଦ୍ଭାବନ କରିଦେଲେ, କିମ୍ବା ସଫ୍ଟୱେୟାର କିଛି ଉଦ୍ଭାବନ କରିଦେଲେ, ତାହେଲେ ସେଇ ଜିନିଷ ଗୁଡ଼ା ଆମକୁ ଦରକାର, କାରଣ ଆମ ଲୋକ ଆମେ ଆପଣଙ୍କୁ ପଠେଇବୁ। କାରଣ ଚାଇନା ଡାକିଲାଣି, ସେ କହୁଛି ମୁଁ H-1B ଭିଜା ଦେଇକି ସମସ୍ତଙ୍କୁ ନେଇଯିବି। ସେଥିପାଇଁ ଚାଇନାରେ ଷ୍ଟ୍ରାଇକ୍ ହେବାକୁ ବସିଲାଣି। ସେଠି 40% ଲୋକଙ୍କ ପାଖରେ ଚାକିରି ନାହିଁ। ସିଏ କହୁଛି ଭାରତର ଲୋକମାନେ ଯାଇକି ସେଠି ଚାକିରି କରନ୍ତୁ। ଚାଇନା ସେଥିପାଇଁ ଷ୍ଟ୍ରାଇକ୍ ହେବାକୁ ବସିଲାଣି। ସେଥିପାଇଁ ଆମେରିକା କହୁଛି, ନାଇଁ, ମୋତେ ଲୋକ ଦିଅ, ମୁଁ ତାହେଲେ ଠିକ୍ ଅଛି, ମୁଁ ସେମାନେ ଯାହା ବାହାର କରିବେ, ମୁଁ ଯାହା ରିସର୍ଚ୍ଚ କରିବେ, ମୁଁ ସେଗୁଡ଼ା ଆପଣଙ୍କ ସହିତ ସେୟାର କରିଦେବି। ଠିକ୍ ଅଛି, ଆମକୁ ବସି ବସି ବିନା ପଇସା ଖର୍ଚ୍ଚ କରିକି ଆମକୁ ବହୁତ କିଛି ମିଳିଯିବ। ଏଇଟା ଗୋଟେ ଖୁସି ଖବର। ଦ୍ୱିତୀୟ କଥା, ତେଲ ନେଇକି ରାଜନୀତି ଆରମ୍ଭ ହେଇଥିଲା, ରଷିଆରୁ କାହିଁକି ତେଲ କିଣୁଛ? ଆଚ୍ଛା, ଭାରତ ମଧ୍ୟ କହିଥିଲା ଯେ ୟୁରୋପ କିଣୁଛି ଗ୍ୟାସ୍, ବିଭିନ୍ନ ଜିନିଷ, ଆମେରିକା ମଧ୍ୟ କିଣୁଛି, ଆଉ ଆମେ କ'ଣଟା ଦୋଷ କଲୁ? ସେଥିପାଇଁ ଆମେରିକା କହିଲା, ହଉ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେଇଟା ଆମର ପ୍ରେସର ଥିଲା, ଆପଣ ମଧ୍ୟ କାମ କରିଛନ୍ତି, ରଷିଆଠୁ ଟିକେ କମ୍ ତେଲ କିଣିଲେଣି, ମିଡିଲ୍ ଇଷ୍ଟ କଣ୍ଟ୍ରି ଗୁଡ଼ାରୁ ବେଶୀ ତେଲ ଟିକେ ଟିକେ ବେଶୀ କରି କିଣିବାକୁ ଆରମ୍ଭ କରିଦେଇଛି ଭାରତ। ସେଥିପାଇଁ ସେମାନେ ମଧ୍ୟ ଖୁସି ଅଛନ୍ତି। କହିଲେ, ହଉ ଠିକ୍ ଅଛି, ଆପଣ ଚାହୁଁଥିଲେ ଯେ ଯଦି ଆମକୁ କିଏ ଗୋଟେ ରଷିଆ ଯେତିକି ରେଟ୍ରେ ତେଲ ଦେଉଛି, ଯଦି କିଏ ଅନ୍ୟ ଦେଶ ଆମକୁ ସେତିକି ରେଟ୍ରେ ତେଲ ଦେବ, ତାହେଲେ ଆମେ ସେଠୁ କିଣିବୁ, ଆମେ ମଧ୍ୟ ରାଜି ଅଛୁ। ଆମେରିକା ମଧ୍ୟ ବହୁତ ତେଲ ରପ୍ତାନି କରେ, ହେଲା। ଆଉ ସେଥିପାଇଁ ଭାରତ ଆମେରିକାରୁ ଶସ୍ତା ତେଲ କିଣିବ। ଆଉ ଗୋଟେ ଖୁସି ଖବର, ଆମେରିକା ମଧ୍ୟ ଲାଭ ହବ। ଆଉ ଆମେରିକାର ଲାଭ ହେବ ଏଥିପାଇଁ ଯେ ଭାରତର ପପୁଲେସନ ସବୁଠୁ ବେଶୀ ନା, 140 କୋଟି। ଆଉ ସେଠୁ ଯଦି ଭାରତ କିଛି କିଣିଲା ତେଲ, ତାହେଲେ ଲାଭ ହବ, ଆଉ ଭାରତର ମଧ୍ୟ ଲାଭ ହବ ତେଲରେ ବର୍ତ୍ତମାନ। କାରଣ ଶୁଣନ୍ତୁ, ରଷିଆରୁ ଯେଉଁ ବହୁତ ତେଲ କିଣା ହେଉଛି, ଏଇଟା ମାନୁଛି ମୁଁ, ରଷିଆ ବର୍ତ୍ତମାନ ଅସୁବିଧାରେ ପଡ଼ିଯାଇଛି। ତାର ତେଲ ଯେଉଁ ବାହାରୁଛି ଆଉ ତାର ଯେଉଁ ଗୋଦାମ ଗୋଟେ ତେଲର ଥିଲା, ଭଣ୍ଡାର ଥିଲା, ତା ଉପରେ ବହୁତ ଆଟାକ୍ ବର୍ତ୍ତମାନ ଚାଲିଲାଣି। ଏଲନ ମସ୍କ ଇନଫର୍ମେସନ ନେଇକି ଦେଇ ଦେଉଛନ୍ତି, ଆଉ ତାପରେ ଟାର୍ଗେଟେଡ ଆଟାକ୍ ମଧ୍ୟ ରଷିଆ ଉପରେ ଚାଲିଛି, ଜେଲେନ୍ସ୍କି କରୁଛନ୍ତି।
ହେଲା। ସେଥିପାଇଁ ତାଙ୍କ ଦେଶରେ ମଧ୍ୟ ତେଲର ସର୍ଟେଜ ପଡ଼ିଯାଇଛି ବର୍ତ୍ତମାନ। ତାଙ୍କ ଦେଶର ସବୁ ଦେଶ ପାଖରେ ନିଜର ୟୁଜ୍ କରିବା ପାଇଁ କିଛି ଭଣ୍ଡାର ଥାଏ। ସେମାନେ ବର୍ତ୍ତମାନ ସେଇ ଭଣ୍ଡାର ଉପରେ ମଧ୍ୟ ଆଟାକ୍ କଲେଣି। ସେମାନେ ରଷିଆରେ ତେଲର ଅବସ୍ଥା ଢିଲା ହେଇସାରିଲାଣି। ଆମର ଏଇଠି ଭାରତରେ ସବୁ ରିଫାଇନାରୀ ଗୁଡ଼ା ବସେଇଛୁ, ଆମେ ରଷିଆରୁ ତେଲ ଆଣିକି ବିଭିନ୍ନ ଦେଶରେ ଆମେ ବିକ୍ରି କରୁଛୁ। ସେଥିପାଇଁ ଆମେ ସେଇ ତେଲଟା ଯଦି ଅଳ୍ପ ଟଙ୍କାରେ ନ ଆସିବ ରଷିଆରୁ, ଆଉ ରଷିଆରୁ ବନ୍ଦ ହେଇଗଲା, ତାହେଲେ ଆମେ କ'ଣ କରିବୁ? ଆମ ଅର୍ଥନୀତି ଅସୁବିଧା ହେଇଯିବ। ସେଥିପାଇଁ ଆମେ ଆମେରିକାରୁ ଆଣିବୁ ଶସ୍ତା ରେଟ୍ରେ। ଏଇଟା ମଧ୍ୟ ଭଲ ହେଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଆପଣ ଜାଣିଛନ୍ତି, ଆମର ହାଲ ବୋଲି ଗୋଟେ କମ୍ପାନୀ ଅଛି ଯେ ଫାଇଟର ଏୟାରକ୍ରାଫ୍ଟ ବନାଏ। ହାଲ, ହଁ, ଯାହାକୁ କଂଗ୍ରେସ କହୁଥିଲେ ବୁଡ଼ିଯିବ, ଇଏ ହେଇଯିବ, ହାଲକୁ ଭସେଇ ଦେଲେ। ସେ ବହୁତ ଅବଶ୍ୟ ଡେଭଲପମେଣ୍ଟ କଲାଣି। ସେ ହାଲ ନା ଯାହା ବି ଡେଭଲପମେଣ୍ଟ କରୁଛି, ଯାହା ବି ଏରୋପ୍ଲେନ୍ ବନଉଛି, ଯାହା ବି ଉପକରଣ ବନଉଛି, ସେଇଟା ନା 20% ମାତ୍ର ତାକୁ ଧରି ଦିଅନ୍ତୁ, 20%। ସେ ଆମେରିକା ଯେଉଁ ବନଉଛି, ଜି ଇଞ୍ଜିନ୍ ବୋଲି ଗୋଟେ ଅଛି ତାଙ୍କର, ଆମର ଯେମିତି ହାଲ, ତାଙ୍କର ଜି ଇଞ୍ଜିନ୍। ସୋ ଜି ଇଞ୍ଜିନ୍ ସେ ବନଉଛି, ସେଇଟା ହେଉଛି 80%। ଆମ ଇଣ୍ଡିଆ ହେଉଛି 20%, ସେ ହେଉଛି 80%। ସୋ ଆମର ସବୁଠୁ ବଡ଼ କଣ୍ଟାକ୍ଟ ହେଇଗଲା ଯେ ଜି ଇଞ୍ଜିନ୍ ଯେଉଁ ଜିନିଷ ଗୁଡ଼ା ବନେଇଛି ଆଜି ପର୍ଯ୍ୟନ୍ତ, ତାର ଯେଉଁ ବନେଇବା ଶୈଳୀ, ବନେଇବା କୌଶଳ, ତାଙ୍କର ମେକାନିକ, ତାଙ୍କର ସଫ୍ଟୱେୟାର, ତାଙ୍କର ଇଞ୍ଜିନ୍ ମ୍ୟାନୁଫ୍ୟାକ୍ଚରିଂ ସବୁ ସେମାନେ ଇଣ୍ଡିଆ ସହିତ ସେୟାର କରିବେ। ତାହେଲେ କେତେ ବଡ଼ ଗୋଟେ ଘଟଣା! ଆଉ ଏ ଡିଲ୍ଟା କେତେ ଦିନ ପାଇଁ ରହିବ? ପାଖାପାଖି 20ରୁ 25 ବର୍ଷ ପର୍ଯ୍ୟନ୍ତ ରହିବ। ଭାରତରେ କିଏ ବି ପ୍ରଧାନମନ୍ତ୍ରୀ ଆସନ୍ତୁ, ଆମେରିକାରେ କିଏ ବି ରାଷ୍ଟ୍ରପତି ଆସନ୍ତୁ, କିଛି ଅସୁବିଧା ନାହିଁ ଏଥିରେ। ଆଉ ବହୁତ ଗୁଡ଼ା ଜିନିଷ ଉପରେ ଯେଉଁ ସାଙ୍କସନ୍ ଚାଲିଥିଲା, ଟ୍ୟାରିଫ୍ ଚାଲିଥିଲା 50%ର, ସେଇଟା ଯେତେବେଳେ ଆଲୋଚନା ହେଲା, ସେଇଟା କ'ଣ ହବ? ସେଇଟା ତାହେଲେ କ'ଣ ହବ? ଆମେରିକା କହୁଛି ଯେ ଯୋଉ ଯୋଉ ଜିନିଷ ଗୁଡ଼ା ଉପରେ ଆପଣମାନେ 50% ଟ୍ୟାରିଫ୍ ପକେଇଥିଲେ, ସେଇ ସେଇ ଜିନିଷ ଗୁଡ଼ା ଉପରେ ଆମେମାନେ ମଧ୍ୟ 50% ଟ୍ୟାରିଫ୍ ପକେଇଥିଲୁ। ଆଉ କିଛି ଏକ୍ସଟ୍ରା ଟ୍ୟାରିଫ୍ ଆମେ ପକେଇଥିଲୁ ଅନ୍ୟ ଜିନିଷମାନଙ୍କ ଉପରେ, ସେଇଗୁଡ଼ା ଆପଣମାନଙ୍କୁ ଏଇ ଟେବୁଲ ଉପରେ ଆଣିବା ପାଇଁ ସେଗୁଡ଼ା ଆମେ କମେଇଦେବୁ। ସେଥିପାଇଁ ବହୁତ ଜଲ୍ଦି ଭାରତର ବହୁତ ଜିନିଷ ଆମେରିକାରେ ମଧ୍ୟ ବିକ୍ରି ହେବ ଆଉ ତା ରେଟ୍ ମଧ୍ୟ ଆମେରିକାରେ କମିଯିବ। ଭାରତରୁ ବହୁତ ଜିନିଷ ସେମାନେ ଆମଦାନୀ କରିବେ ଆଉ ଭାରତ ବହୁତ ଜିନିଷ ରପ୍ତାନୀ କରିବ। ଭାରତ ପ୍ରବଳରୁ ପ୍ରବଳ ପ୍ରଫିଟ୍ ହେଇଛି। ଏଇଟା ଗୋଟେ ବହୁତ ଖୁସି ଖବର। ଆଉ ଯଦି ଏମିତି ଇନଫର୍ମେସନ୍ ଆପଣଙ୍କୁ ଆହୁରି ବି ଦରକାର ଭବିଷ୍ୟତରେ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ଏଇ ଇନଫର୍ମେସନଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ। ଆଉ ଯଦି ଆହୁରି ବେଶୀ ଭଲ ଲାଗିଲା, ତାହେଲେ ତାକୁ ସେୟାର ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।